ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ।
ବେପାରର ଦୃଶ୍ୟ ଆମେ ଦେଖିବାକୁ ଚାଲି ଆସିଛୁ, ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ପାଣି ହେଇଛି। ଚାଲ। ତ ଏଇଠି ଦେଖ, ଏମିତି ପାଣି। ଉଠ, ଚାଲୁନ ଚାଲୁନ, ପାଣି ଦେଖିବାକୁ ଯିବା। ଆସ, let's go. ଆମେ ଟୋଟାଲି ପାଣି ଘର ଭିତରେ ଏବେ ଅଛୁ। କିଶୋରୀ ଏଇଠି ଏବେ ପାଣି ନେବା ପାଇଁ ଆସିଛି। ଏଇଠୁ ଆରାମ ଏବେ ଆମର ପାଣି ଏବେ ସଫିସିଏଣ୍ଟ ଏଇଠୁ ଏବେ।
ପାଣି କ'ଣ ହଉଛି? ସେ ପାହାଚ ଗୁଡ଼ା ନେଳି ନାଗି ଟିକେ ଦି ବାଲ୍ଟି ତିନି ବାଲ୍ଟି ବାହାରିଲାଣି ସେ।
ହଁ, ସେଇ କଥା ବା, ଆଉ କ'ଣ। ତ ଦେଖନ୍ତୁ କେଉଁ ଭଳି ଭାବରେ ଆମର ପାଣି ହେଇଯାଇଛି।
ଏଠି ତ ଦେଖନ୍ତୁ ନଈ ବାଢି।
ଟୋଟାଲି ଆମର ଟିକେ ବେଙ୍ଗ ମୁତି ଦେଲା ମାନେ ଆମର ପାଣି ଫୁଲ୍। କୁଆଡ଼େ?
ଏଇ ଦେଖିବା, ଆମେ ତାପରେ ଚଢି ପାରିବା କି ନାହିଁ।
ପଡ଼ିବ ମାନେ ମରିଯିବ।
ଯା।
ଯିମି।
ହୁଁ। କିନ୍ତୁ ସେ ଗଡ଼ିଆରେ ପଡ଼ିଲେ ଆଉ କହିବୁନି।
ଜୋକଲ।
ତେଲୁଗୁଣି।
ପୁଟିଆ ଜୋକ।
କାଚଟା ବି ଛୋଟ କାଚ।
ହଁ।
ସବୁଠାରୁ ଆମର ବେଶୀ କ୍ଷୟକ୍ଷତି ହେଇଛି ଏଇ ଧାନ। ଜେଜ ଆଉ ବାପାମାନେ ସବୁ ପୁରା ଚିନ୍ତାରେ ଏବେ ଅଛନ୍ତି। ବିରି ବି ଏପଟେ ବୁଣା ହେଇଛି। ବିରିର କିଛି ହେବନି, କିନ୍ତୁ ଏଇ ଯେଉଁ ଧାନ ଗୁଡ଼ା ସବୁ ଏମିତି ଦେଖୁଛନ୍ତି, ଯେଉଁଗୁଡ଼ା ହେଇଯାଇଥିଲା, କିଛି ମାନେ ଥୋଡ଼ ବାହାରିଥିଲା, ସେଇଗୁଡ଼ା ଏମିତି ସବୁ ହେଇଯାଇଛି। ବାସ୍, ଟୋଟାଲ୍ ଆମର ନଷ୍ଟ ଏଗୁଡ଼ା ସବୁ। ପାଣି ଶୁଖିଲା ବେଳକୁ ଏଗୁଡ଼ା ସବୁ ଏମିତି ପଡ଼ିଯିବ ଯେ ନା କ'ଣ କହୁଛ ପାପାଲି? ୱାଓ, ଟିକେ ଏପଟେ ଅନେଇଦେଲ। କେତେ ଧାନଟା ଆମର ସୁନ୍ଦର ହେଇଥିଲା। ବହୁତ ମନ ଖୁସି ଥିଲା ସମସ୍ତଙ୍କର, ବାପା ଜେଜେମାନଙ୍କର ମନ ଖୁସି ଥିଲା ଯେ ଏଥର, ଆରଥର ହେଇନଥିଲା ନା, ବହୁତ ଧାନ ମାନେ ଭଲ ଅମଳ ହେଇଥିଲା। ହେଲେ ଏଥର ଯାହା ବାତ୍ୟା ଯାହା କଲା ନା, ଏ ଦାନା, ଆମ ଦାନା ସବୁ ନେଇଗଲା। ନା, ଆମ ବାନା କିଛି ଉଡ଼େଇନି, କିନ୍ତୁ ଆମ ଦାନା ନେଇଗଲା।
ମାନେ ଥଣ୍ଡା ଥଣ୍ଡା ଲାଗୁଛି ଏ ପାଣିଟା। ହଁ, ଏବେ ଏଇଆ ସବୁ କହୁଛି।
ଏଇଭଳି ଭାବରେ ଦେଖ, ଆମ କିଆରିରେ ସବୁ ପାଣି ହେଇଯାଇଛି। ଏ ପାଣି ଶୁଖିଲା ବେଳକୁ ଏ ଧାନ ଆଉ ନଥିବ।
ଏଇ ଜୋକ ମୋକ ନଥିବ ତବେ?
ମାନେ ଧାନ ଅଲମୋଷ୍ଟ ହେଇଯାଇଥିଲା, ଆଉ ଅଳ୍ପ, ମାନେ ଆଉ କିଛି ଦିନରେ ପାଚିଥାନ୍ତା।
ହୁଁ, ବନି କଣ?
ଚାଲି ହଉନି।
ଦେଖିଚା।
ମୁଁ ଏଇଠି ରହିଲି, ଜୋକ ଫୋକ ଲାଗିଯିବ, ଡର ଲାଗୁନି।
କିଆରିରେ ଏତିକି ପାଣି ଦେଖୁଛ।
ହନି।
ଫ୍ରେଶ ପାଣି ଅଛି, ଜୋକ ଲାଗିବନି, ଚାଲ।
ଥଣ୍ଡା ଲାଗୁଛି, ଚାଲ ଚାଲ।
ଦୂରରେ ଛିଡ଼ା ହେଇପାରିଲେ ଗୋଟେ ସେଲ୍ଫି ନଉନି, ଏମିତି ପାଣି ଆମେ ସବୁ ଛିଡ଼ା ହେଇଥିବା।
ମୁଁ ଡେଇଁ ଯାଉଛି।
ଯଦି ଏଇଠି ଗୋଟେ ଜୋକ ମିଳିଯିବ ନା।
ଯାଉଛ କୁଆଡ଼େ?
ମୁଁ ବାଁଶ ଉପରେ ଚଢିବି।
କଣ ହେଲା? ଲାଗେ ତମକୁ?
ଆମକୁ ବହୁତ ଖୁସି ଲାଗେ ପାଣି ହେଲେ।
ଏମିତି ପାଣି ହେଲେ ସବୁ ବର୍ଷ ସେଲିବ୍ରେଟ୍ କରୁ।
କିନ୍ତୁ ବାପା ଜେଜେମାନଙ୍କ ପରିସ୍ଥିତିକୁ ଆମେ ଯଦି ଟିକେ ଭାବିବା, ତାହେଲେ ଆମ
ଚାଲ, ଏବେ ବିରି କ'ଣ, ବିରି ମୁଗ କେମିତି ହେଇଛି ଦେଖିବା।
ଏ ନାଚ ନା ପାଣି।
ଦାନା କ'ଣ କେମିତି କରିଛି।
ଚାଲ, ଏବେ ଯିବା।
ବିରି କିଆରି ଆଉ ବିରି, କୋଳଥ ଏଇସବୁ।
ମାନେ ଯାଜପୁରକୁ ସେମିତି ବିଶେଷ ଭାବରେ କିଛି କ୍ଷୟକ୍ଷତି ହେଇନି। କେବଳ ଯେଉଁ ବର୍ଷାଟା ହେଇଛି, ମାନେ ଲଘୁଚାପ ବର୍ଷାଟା ଯେଉଁ ହେଲା ନା, ସେଥିପାଇଁ ଏତେ ପାଣି ହେଇଯାଇଛି ଆଉ ଆଉ ନହେଲେ ସେମିତି କିଛି ପବନ ଇଏ ସେମିତି କିଛି ହେଇନି।
ଯାହାଫଳରେ
ହଁ, କମଳା।
ଆଣେ ଆଣେ ଆଣେ।
ଆରେ, ମୋ ହାତ ଯେମିତି ହେଲେ।
ଚାଲ, ଏଇଟା ଆମର
ହେଇଗଲା।
ଥାନା।
ଆଗକୁ ଚାଲ, ଆହୁରି ଆମେ ଭଲ ଭଲ
ଖାଦ୍ୟ ଅନୁସନ୍ଧାନରେ ବି ଯାଉଛୁ ଆଉ ଆମେ ସବୁ ଅନୁସନ୍ଧାନ କରିବାକୁ ଯାଉଛୁ।
ଇଆଡ଼େ ପାଣି ନାହିଁ, କିନ୍ତୁ ଆମ ବାଡ଼ି ଭିତରେ ପାଣି। ଲୁକ୍, ଏଠିକି ପାଣି। ଏଠି ଆମର କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ଏଠି ପାଣି।
ଗଛ ଗୁଡାକ ନଷ୍ଟ ବି ହେଇଯିବ।
ସାରୁ କିଛି ହବନି।
ପଚି ପାଚି ଯିବ ନା ବେ, ହବନି ତ।
ସାରୁ କିଛି
ବନି ଖପ ଖପ ହେଇକି ଡେଉଁଛି।
ସେଇ ବା କାମୁଡୁଛନ୍ତି ବେ।
ୱାଓ, ଏଠି ତ ପୁରା ବନ୍ୟା।
ଏପଟେ।
ବିରିର କିଛି ହେଇନି, ବିରି ଭଲ ଆହୁରି।
କାହିଁକି ନା ଆମର ଏଇଟା ଉଞ୍ଚ ଜମିଟା ତ।
ବିରି ମୁଗ ଆମର ମାନେ ଏବେ ହିଁ ତ ବିରି ମୁଗ ପଡିଥିଲା ନା।
ନା, ଆମର ଏଇଟା ଉଚ୍ଚ ଜମି ତ, ସେଥିପାଇଁ କିଛି ନଷ୍ଟ ହେଇନି, ମାନେ ପାଣି ରହିନି।
ହେଲା।
ବନି କମଳା ଧରି ବନିର ଏଇଠି ଗୋଟେ ବଢ଼ିଆ। ହଁ, ସେମିତି। ହଁ, ଧରେ, ସିଆଡ଼ୁ ବନେଇଥା। ହୁଁ।
କମଳା କେତେ ହେଇଛି ଲୋ ତାଙ୍କ ଗଛ।
ପାଳ ଚାବି ଅଛି।
ପାଳୁ କାହିଁକି ଯିବା? କାହିଁକି ଯିବା? କାଦୁଅ କାଦୁଅ ହବା।
ଆମ କଦଳୀ ଗଛ ହେଇଯାଇଛି, ଦେଖିବା ଭେସୁଙ୍ଗା ପତ୍ର ଦିଟା ଆଣିବା।
ହଁ।
ଭେସୁଙ୍ଗା ପତ୍ର ଆଣିବା, କରମଙ୍ଗା ଦେଖିବା ହେଇଛି ନା।
କରମଙ୍ଗାର ସରିଗଲାଣି ଏବେ ପୁଣି। ଓନାଲୋ, ଜହ୍ନ ମାମୁଁ ମତେ ଦେଖେଇଦବ ଏଇକା।
ହେଇଛି ପା, ମୁଁ ଜାଣି ମୋର
କେତେ ପତ୍ର ସବୁ ପଡିଛି, ଯୋଉ କଣ ଅଳିଦୁଛି ଓନା ସତରେ ମତେ ଦେଖ ତ।
କଣ ହେଇଛି?
ହାନି, ଏପଟେ ଆ, ବିରି।
ସେଠି ବିରି ପଡ଼ିଛି।
ଏଇଠି ବି ସବୁ ବିରି ଅଛି ନା।
ଭେଣ୍ଡି ଗଛ ଟିକେ ଦେଖ, ଭେଣ୍ଡି ଗଛ।
ଓ ହେଇ, ସବୁ ଆମର ସତରେ ଆମର ହିଁ ସବୁ ଜିନିଷ ନଷ୍ଟ ଫଷ୍ଟ ହେଇଯାଇଛି।
ଏପଟେ ସବୁ ଗଛ ବି ସବୁ ଶୋଇଯାଇଛି।
ଦେଖିକି ଆସିବ, ବିରି ଗଛ ମାଡ଼ିବନି।
ଆମେ କେହି ମାଡୁନୁ। ହେଇ ରୂପାଲି ଗୋଟେ ମାଡ଼ିକି ଗଲା, ହେଇ ଗୋଟେ।
ମୁଁ କଣ ମାରିବି?
ମାରିନୁ ସତରେ, ମୁଁ ତ ପଛ ଯାଉଛି, ମୁଁ ଦେଖିପାରିବିନି।
ନେଙ୍ଗାଇ ବାପା ବୋଧେ ଆସିବେ।
ଏ କରମଙ୍ଗା ନା କରମଙ୍ଗା ମୁଁ ଦେଖିନି, ମୁଁ କରମଙ୍ଗା କେବେ ଦେଖିନି।
ହଁ ନା, ଆମ କଦଳୀ ଗଛ ଭାଙ୍ଗି ଯାଇଛି ମଞ୍ଜା।
ରିମୁନ, ଏଇଠି ଛିଡ଼ା ହ।
କରମଙ୍ଗା ଗୋଟେ।
ପଟି।
ମାମା ରଖ। ଓଉ ନେଇ ଚାଲ ଦିଟା।
କାଇଁ ଓ ଏତିକି ପଡ଼ିଛି।
ଦେଖେ।
ଇଏ କଣ? ଇଏ କିଏ ଥୋଇଛି ବେ ବୋଧେ ଏଠି।
ନା ବେ, ବାତ୍ୟାର ଦାନା ଆମକୁ ଦେଇ ଦେଇଛି ଗଛରୁ ତୋଳି।
କଣ?
ଦେଖୁଛ ତ କୋଉ ଭଳି ଭାବରେ ସବୁ କ୍ଷୟକ୍ଷତି ହେଇଛି ଆଉ।
କରମଙ୍ଗା ବି ସବୁ ଗଳି ପଡ଼ିଛି।
ଆମ ଡାଳିମ୍ବ।
ନା ସରି, ଡାଳିମ୍ବ ମୁଁ କହୁଛି କର।
ନା, ଡାଳିମ୍ବ ଗୋଟେ ଏଇପଟେ ଥିଲା, ବାପା ନେଇଯାଇଛନ୍ତି।
ଏଠି ଗୋଟେ ଡାଳିମ୍ବ ପଡିଛି।
ଡାଳିମ, ଡାଳିମ।
ଶୁଖି ଯାଇଛି।
ଏଇ ଆମ୍ବ ଅଦା ଗୋଟେ ନେଇକି ଅଛି।
ଏମିତି ଯୋଉ ଚଢିଛ ସେଇଠି ପିମ୍ପୁଡ଼ି।
ମୁଁ ଯାଉଛି, ଏଠି ପିମ୍ପୁଡ଼ି ରଖେଇ ଥୋଇ ଦଉନାହାନ୍ତି।
ପିମ୍ପୁଡ଼ି ଯେତିକି ଚାଲିପାରେ ନା, ଚପଲ ନେଇକି ଆସିଲେ ପିମ୍ପୁଡ଼ି। ମୁଁ ଯାଉ ପଡ଼ିଗଲି ମାନେ ଖସି।
ଧନିଆ ଚାବି ପକେଇକି ଆସିବ ଫେରି ଯିବ ତାକୁ।
ସେ ପାଣିରେ ଛିଡ଼ା ହେଇଥିବା ବରଂ ଏ ପିମ୍ପୁଡ଼ିରେ ଛିଡ଼ା ହେଇ ହବନି।
ଚାଲ ବି।
ଚାଲ ବେ, ଦୌଡ଼ ଦୌଡ଼।
କଣ ହେଲା ରିମୁନ? କଣ ହେଲା? କଣ ହେଲା? କଣ ବାଘ ଦେଖିଥିଲୁ କି? ସାପ ଦେଖିଥିଲୁ? କଣ?
କାଲି ପାଇଁ ରେଡି ତ?
ହଁ।
କାଲି ପାଇଁ ରେଡି ତ?
ବେ ବନି, ଆଉ ଗୋଟେ କମଳା ପଡ଼ିଥିଲା। ଏମିତି ଏଇଆକୁ ନେଇକି ଆଜି ଅଳତା ଇଏ କରିବି।
ହୁଁ, ତୁ ସବୁ କରୁଛୁ।
ଆଜି କରିଦବା। ନେଇକି ନେଇକି ଉପରେ ଉପରେ ହେଇଛି।
ଏଗୁଡ଼ା କ'ଣ କହିଲୁ?
କଣ?
ସେ ଫଳର ନାଁ ଜାଣିନୁ, କିନ୍ତୁ ଯେବେ ଦୁର୍ଗା ପୂଜା ମାନେ ପୂର୍ବରୁ ଆମେ ଏଇଆକୁ ନେଇକି ମାନେ ଯୋଉ ଜେଉ ଲଗାନ୍ତି ନା।
ଢାଉ ବେ, ଢାଉ।
ଢାଉ ଢାଉ।
ଦଶହରା ମାନେ ମାଙ୍କର ଆଗମନ ହେଲେ ମାଙ୍କୁ ମାନେ ଯେତେବେଳେ ଆମେ ସ୍ୱାଗତ କରନ୍ତି, ଏଇଟା ହିଁ ଲଗେଇଲେ ମା ଆସନ୍ତି, ସମସ୍ତଙ୍କ ଘରକୁ ଆସନ୍ତି।
ଏତିକି
ଏଇଟା ହିଁ ସତ, ଏଇଟା ଲଗେଇଲେ ମା ଆସନ୍ତି।
ଏ ଢେଉଟା ଲଗାନ୍ତି ନା କ'ଣ କହିଲୁ?
ଢାଉ, ଢାଉ।
ହଁ, ଢାଉ ଗୋଟେ ପଥର ଭଳିଆ, ତାକୁ ଘୋରିକି।
ଚନ୍ଦନ ଟାଇପର ତାକୁ ଲଗାନ୍ତି, କିଛି କଥା ନାହିଁ ନା। ଏ ଫଳ କଥା ପଡ଼ିଛି।
ଏଇ ଫଳରେ ସେମିତି ଚିତ୍ରଟା ମାନେ ସେକୁ ଘୋରିକି।
ଆଉ ଆ ଦେହରେ ଆମେ ହାତରେ ମେହେନ୍ଦି ବି ବନେଇ ପାରିବୁ, ଅଳତା ବି। ଦେଖେଇଲୁ ସେଟା। ମେହେନ୍ଦି, ଅଳତା କିଛି ବି କରିପାରିବ। ପେଣ୍ଟିଂ ବହିରେ ବି, ଯଦି କିଛି ଖାତା ବହିରେ ପେଣ୍ଟ ବି କରିପାରିବ। ପ୍ୟାଣ୍ଟଟା ଟିକେ ଏଠି ପାଣି ବହୁତ।
କରିଛନ୍ତି ବାପା ହେରି ଆସିବେ ଯେତେବେଳେ ଦେଖିଲେ ଚିଲେଇବେ, ଏମିତି ସବୁ ହିଡ଼କୁ କାଦୁଅ କରିକି ଆଇଛ।
ଚିଲେଇବେ। ଏଇ ସାଇଡ଼ରେ ଚାଲୁନ।
ମୁଁ ତ
ଜାନି ଜାନି।
ସାଇଡରେ ଗଲେ ବି ପଡ଼ିବାର ଭୟ।
ଇଏ କ'ଣ ହଉଛି? ନାଇଁ ନାଇଁ, ପାଣି ଫାଣି ଛାଟି ମୁଁ ଯାଉଛି। ବନି କ'ଣ
ଚାଲିୁ
ଆସିପାରୁନି।
ସେଇ ହିଡ଼ ଉପରକୁ ଆମେ ଯାଉନି, ଦେଖିବା ଜୋକ ଫୋକ ଲାଗିଥିବ।
ଛାଡ଼, ଠିକ କଥା। ଇଏ କ'ଣ ହନି?
ଗଙ୍ଗା ପାଣିରେ ଟିକେ ଗୋଡ଼ ବୁଡ଼ାଅ।
ଏଠି ଗେଣ୍ଡା ଅଛି, ଗଣ୍ଡା ପାଣି ନା କଣ ଗଙ୍ଗା ପାଣି ଏକାଥରେ ତମ।
ଗଙ୍ଗା ପାଣିରେ ଗେଣ୍ଡା ବାହାରିଲା, ଗେଣ୍ଡା।
ତୋ ମୁହଁକୁ ମାରିଲା।
ଏଇଟା ତ ଥିଲା ଆମର
ବିଲ ବାଡ଼ିର ଦୃଶ୍ୟ।
ଚାଲ ଏବେ ଆମେ ଦେଖିବା।
ଚାଷ ଜମିର ଦୃଶ୍ୟ।
ବାଡ଼ିର କ୍ଷୟକ୍ଷତି କଣ ହେଇଛି।
ରାସ୍ତାଘାଟ।
ଆମ ବାଡ଼ି ଟିକେ ଦେଖିବ ଚାଲନ୍ତୁ।
ବନିଙ୍କର ସବୁ ଭାସି ଯାଇଛି।
ବନି ବି ଭାସୁଥିଲା, ମୁଁ ତାକୁ ଟାଣି ଆଣିଛି।
ସେଇପାଇଁ ତତେ ମୁଁ ଏଇ କମଳାଟା
ଏଇଟା ଦେଖେ, ଆମେ ଏଇଠି ଯୋଉ ଡଙ୍ଗା ଖେଳନ୍ତି, ଏଇଟା ବାଗ୍ୟ ହେଇନି ଆର ଥର।
ହଁ ବି, ୟା ଉପରେ ବସିବା।
ତାପରେ ଜଣେ ବସିବ।
ଚାଲ ନା ଅଳ୍ପ।
ତା ଦେହରେ ବି ନାଗିଛି ଏଇ କାଚଣ୍ଡା।
ନସିଆ ନାହିଁ, ଭୁଲ ହେଇଗଲା ମୋର।
ହେଲେ ଏଇଥିରେ ଆମେ ଖେଳନ୍ତିନି ଏମିତି ନା, ଏଇ ଯୋଉ କଣ ଏଗୁଡା କୁହନ୍ତି ଦଳ, ଦଳକୁ ଇଏ କରିକି ଡଙ୍ଗା ଭଳିଆ।
ବଳିଆ ବନାଏ, ବଳିଆ।
ବଳିଆ ବନଉଛି ବା, ଚାଲୁନା ଦେଖିବା।
ବଳିଆ ବନେଇବ ବୋଧେ।
ଚାଲ ଚାଲ, ଯିବା ସେଠି। ଡଙ୍ଗାରେ ଥରେ ବସିଥିନୁ ବୋଲି ଆମକୁ ଯୋଉ ଗାଳି କଲା ଆମ, ଆମେ ପାଣିରେ ବି ପଡ଼ି ଯାଇଥିନୁ ବସିଥିନୁ ଯୋଉ ରୂପାଲ ମୋର।
ଏଇଠି ଯୋଉ ହନିଟା ଜେଜେ ମରିବା ଦିନ ଏଇଠି ଯୋଉ ପଇଲ ଡରଲ ତୋର କାଳିଆ ବା।
ସିଏ ତ ଛାଡ଼, ସେ କଥା କହନା। ଏଇଟା ପୁରା ଦେଇ ଗୋଟେ ନଈ, ଏଇଟା କିନ୍ତୁ ଗୋଟେ ବାଡ଼ିଟେ, ଏ ପୁରା ପାଣିରେ ପୁରା ହେଇଯାଇଛି ନଈ। ଆମର ତ ଇଆଡ଼େ ନଈ ନାହିଁ, ସବୁବେଳେ ସବୁଆଡ଼େ ଶୁଣୁ, ସବୁଆଡ଼େ ପୋଖରୀ ଆଉ ନାଳ, କିନ୍ତୁ ଆମର ବନ୍ୟା ହେଲେ ଆମେ ଦେଖିଦଉ, କ'ଣ କହିଲ?
ଶେଉଳ ମାଛ ଭାସୁ।
ପୁରା ଆମେ ଦେଖିଦଉ ଇଏ।
ପୋଖରୀର ଫିଲ୍ ଆମକୁ ଏଇମିତିରେ ହିଁ ଆସେ।
ପୋଖରୀ ନୁହଁ, ନଈର ଫିଲ୍।
ନଈର ଫିଲ୍।
ସମୁଦ୍ର ନଈ।
ସେଠି ତ ରାସ୍ତା ଉପରେ ହିଁ ପାଣି ଚାଲୁଛି।
ତ ଧାନ ବିଲ ବୁଡ଼ି ଯାଇଛି ବୋଲି ତ ମନ ଦୁଃଖ କି? ଆଁ, ଆଉ କ'ଣ ହେଇଛି?
ମୁରଲି ଭାଇର ଭାଇ କାନ୍ଦୁଛି।
କାନ୍ଦୁଛୁ କ'ଣ ପାଇଁ?
ସେପଟୁ ଯେତେ ଦଳ ସବୁ ଏପଟକୁ ନେଇ ପଳେଇଲେ।
ଲୋ ପକଉନି ତାର।
ଏଇଲୋ ମାଛ।
ଏବେ ହବ ଖାଲି ମାଛ ଧରା କମ୍ପିଟିସନ।
ବାଙ୍କୁ ଆମର ଦାନ୍ତଟା ହଳ ହୁଏ। ଓଇ ମାରିଦେବି।
କଣ କହିଲ ତୋର ଅଧିକ କଣ ହନି ଏତେ?
ବାଙ୍କା ଦବ ହେଇପାଇଁ। ବାଙ୍କା ତୋର କ'ଣ ହନି?
ସେଥିପାଇଁ
କୁଆଡ଼େ ନେଇକି ଆଇଲେଣି ଦେଖୁ।
ଅଣ୍ଡାରେ କୁଆଡେ ନେଇକି ଆସିଲେଣି ନା।
ଦେଖେଇ ପାଇଲିନି।
ହଁ ଦିଦି, ଜମାରୁ ବି ଡେଇନା, କାଇଁ ଡେଉଁଛୁ ସେଠି?